ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁତିନଙ୍କ ଆଲୋଚନାରୁ ଖୁସି ଖବର। ନାସିକରେ ତିଆରି ହେବ ସୁଖୋଇ-୩୦ ଫାଇଟର ଜେଟ। ଏଠାରେ ନିର୍ମାଣ କରାଯାଇ ଅନ୍ୟ ଦେଶକୁ ପଠାଯିବ। ନାସିକ ସ୍ଥିତ ଏକ ଫ୍ୟାକ୍ଟ୍ରିରେ ଆଗରୁ ମିଗ୍-୨୧ ଫାଇଟର ଜେଟ ନିର୍ମାଣ କରାଯାଉଥିଲା। ସୁଖୋଇ-୩୦ ଯୁଦ୍ଧ ବିମାନ ବିଶ୍ୱର ଅନେକ ଦେଶର ବାୟୁସେନା ବ୍ୟବହାର କରୁଛନ୍ତି। ବିଶେଷ ଭାବରେ ମଧ୍ୟପ୍ରାଚ୍ୟ, ଆଫ୍ରିକୀୟ, ଏସିଆ ଏବଂ ଲାଟିନ୍ ଆମେରିକୀୟ ଦେଶମାନେ ସୁଖୋଇ-୩୦ ଯୁଦ୍ଧ ବିମାନ ବ୍ୟବହାର କରନ୍ତି। ସୁଖୋଇ-୩୦ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଯୁଦ୍ଧ ବିମାନ। ଯାହା ଖବର ଆସୁଛି, ଇଏ ଗୋଟେ ଅତ୍ୟନ୍ତ ଖୁସି ଖବର ଭାରତ ପାଇଁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁତିନଙ୍କ ଭିତରେ ଯେଉଁ ଆଲୋଚନା ହୋଇଥିଲା ତା ଭିତରେ ଗୋଟେ ବହୁତ ଭଲ ଖବର ଆସିକି ପହଞ୍ଚୁଛି ଯେ ନାସିକରେ ଏବେ ତିଆରି ହେବ ସୁଖୋଇ-୩୦ ଫାଇଟର ଜେଟ। ଏଇଠି ନିର୍ମାଣ କରାଯିବ ଏବଂ ଅନ୍ୟ ଦେଶକୁ ତାକୁ ପଠାଯିବ ବା ରପ୍ତାନୀ କରାଯିବ। ନାସିକ ସ୍ଥିତ ଏକ ଫ୍ୟାକ୍ଟ୍ରିରେ ଆଗରୁ ମିଗ୍-୨୧ ଫାଇଟର ଜେଟ ମଧ୍ୟ ନିର୍ମାଣ କରାଯାଉଥିଲା ଏବଂ ଯାହା ସୂଚନା ଅଛି, ସୁଖୋଇ-୩୦କୁ ବିଶ୍ୱର ଅନେକ ଦେଶ ନିଜର ବାୟୁସେନାରେ ବ୍ୟବହାର ପାଇଁ ରଖିଛନ୍ତି ଏବଂ ବିଶେଷ ଭାବରେ ମଧ୍ୟପ୍ରାଚ୍ୟ କୁହନ୍ତୁ, ଆଫ୍ରିକୀୟ ଦେଶଗୁଡ଼ିକ କୁହନ୍ତୁ, ଏସିଆନ୍ ଦେଶ କୁହନ୍ତୁ ବା ଲାଟିନ୍ ଆମେରିକୀୟ ଦେଶ, ଏମାନେ ସୁଖୋଇ-୩୦ ଯୁଦ୍ଧ ବିମାନକୁ ବ୍ୟବହାର କରନ୍ତି ବା ପ୍ରତିରକ୍ଷା ତାଙ୍କର ଯେଉଁ ରହିଥାଏ ବଜେଟରେ ସେମାନେ ମଧ୍ୟ ସାମିଲ କରନ୍ତି, ଏକୁ କିଣାଯାଏ, ସେମାନେ କିଣନ୍ତି। ତେଣୁ ଏକୁ ଶକ୍ତିଶାଳୀ ଗୋଟେ ଯୁଦ୍ଧ ବିମାନ, ଅନ୍ୟତମ ଶକ୍ତିଶାଳୀ ଯୁଦ୍ଧ ବିମାନ। ଯଦି ସାରା ବିଶ୍ୱରେ ଆମେ ଦେଖିବା ଯେଉଁ ଯୁଦ୍ଧ ବିମାନ ଗୁଡ଼ିକ ରହିଛି ତା ଭିତରେ ସୁଖୋଇ-୩୦ ଗୋଟିଏ ଭଲ ସ୍ଥାନ ମଧ୍ୟ ଗ୍ରହଣ କରିଛି। ତେଣୁ ସୁଖୋଇ-୩୦ ଭାରତ ମଧ୍ୟ ବ୍ୟବହାର କରେ ଆମେ ଜାଣିଛେ ଏବଂ ଯେତେବେଳେ ବାହାରୁ କିଣେ, ବର୍ତ୍ତମାନ ଭାରତରେ ହିଁ ଇଏ ତିଆରି କରାଯିବ।